Hello friends, good morning. ଆଜି ହେଉଛି ଗୁରୁବାର, ତେଣୁକରି ସକାଳୁ ସକାଳୁ ତ ଜାଣିଥିବେ ଚାହାଟା ନିହାତି ଦରକାର। କାହାର ଦରକାର ନାହିଁ ମୁଁ ଜାଣିଛି, ମୋ ଘରେ ତ ଦରକାର ଚାହା ହେଲେ ବି। ଆଉ ତେଣୁକରି ଚାହା ଦେଖନ୍ତୁ ବସେଇଛି, ଫୁଟୁଛି। ଘର ଓଳା ବି ସରିଗଲା। ତାପରେ ମୁଁ ବାସନ ଫାସନ ସବୁ ରଖିଦେଇଥିଲି ସକାଳୁ, ରାତିରେ ମାଜିକି ରଖିଦେଇଥିଲି, ଆଉ କିଛି କାମ ହିଁ ନାହିଁ। ଚାହା ପିଇକିରି ତାପରେ ମୁଁ ମୋର ଟିଫିନ୍ ପାଇଁ ପ୍ରସ୍ତୁତ କରିବି। ଆଉ କମଳ ଭିତରେ ପୁଅ ତାର କ୍ଲାସ୍ କରୁଛି, କମଳ ଭିତରେ ହଜବେଣ୍ଡ ତାଙ୍କର ବସିକିରି କହୁଛନ୍ତି ଚାହା ଆଣ। ଆଉ ଯାଉଛି ଚାହାଟା ପିଇଦେବୁ, ତାପରେ ଆଜିର ଦିନଟି ଷ୍ଟାର୍ଟ କରିବି। ଆଉ ଯଦି ମୋର ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ବା ଲାଗୁଛି, ତ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ୍ ବା ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଆପଣମାନେ ପ୍ରେସ୍ କଲେ ମୋର ଭିଡ଼ିଓର ନୋଟିଫିକେସନ୍ଟା ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା ଏବେଠାରୁ ବା ଏଇଠୁ। ଦେଖନ୍ତୁ, ଚାହାଟା ମୋର ଅଲରେଡ଼ି ହୋଇ ଆସିଲାଣି। ଚାହାଟା ଟିକେ ଭଲ ଭାବରେ ଫୁଟିଲେ ଭଲ ଲାଗେ, ପତିଟା ଟିକେ ଭଲ ଭାବରେ କଡ଼କ ହେଇ ଫୁଟିଲେ ଚାହାଟା ହିଁ ଭଲ ଲାଗେ। ଆଉ ମୁଁ ସବୁବେଳେ କେଉଁଥିରେ ଚାହା କରେ ନା, ମୁଁ ସବୁବେଳେ ଏଭ୍ରିଡେରେ ହିଁ ଚାହା କରେ, କାରଣ ଅମୁଲ ଆମକୁ ଭଲ ଲାଗେନି। ଏଭ୍ରିଡେଟା ଆମକୁ ପିଇ ଆସିଲୁଣି ତ ଭଲ ଲାଗେ ପିଇବା ପାଇଁ, ତ ମୁଁ ସବୁବେଳେ ଏଭ୍ରିଡେରେ ହିଁ ଚାହା କରେ। ଆଜି ମୁଁ ଚାହାରେ କିଛି ବି ପକେଇନି, ନା ଗୋଲମରିଚ ନା ଗୁଜୁରାତି, କିଛି ପକେଇନି। ନର୍ମାଲ୍ ଚାହା ଆଜି ହେଉଛି। ଯେଉଁଦିନ ଯେଉଁ ମୁଡ଼୍ ହେଇକିରି ସେ ଅନୁସାରେ ଚାହାଟା ହୁଏ। ଛାଣିଦେବା। ପୁଅକୁ ବି ଟିକେ ଦେବି, କାରଣ ଥଣ୍ଡା ପାଗ, ସେ ସକାଳୁ ବ୍ରସ୍ କରି କିଛି ଏପର୍ଯ୍ୟନ୍ତ ଖାଇନି। ତାକୁ ଟିକେ ଚାହା ଦିଏ, ବିସ୍କୁଟ୍ ତାର ଲଗେଇ ଖାଇବ, ତାପରେ ଯାହା ଟିଫିନ୍ କଲେ ଖାଇବ ସିଏ। ନିଅ ଚାହା ନିଅ। ମୋ ପୁଅକୁ ଚାହା ଦେଇକିରି ଆସେ। ଦେଖନ୍ତୁ, ଏପଟେ ତାର କ୍ଲାସ୍ ଚାଲିଛି। କ'ଣ ନେବି? ଦେଖନ୍ତୁ, ବର୍ତ୍ତମାନ ଚାହା ପିଆ ହେବ। ମୋର ଅବସ୍ଥା ଦେଖିପାରୁଥିବେ ସକାଳୁ। ଚାହା ପିଇ ସାରେ ତାପରେ କଥା ହେବା। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଜି ହେଉଛି ଗୁରୁବାର। ଦେଖନ୍ତୁ, ଗୋଟେ ଲୋକ ଯାଇକିରି ଖାଲି ଚକୋଲେଟ୍ ଉପରେ ଚକୋଲେଟ୍ ଖାଇ ଚାଲିଛନ୍ତି। ମୋ ଚକୋଲେଟ୍ ଦିଅ। କ'ଣ?
ସେଟା ଦିଟା।
ଦେଖନ୍ତୁ, ଦିଟା ଥାଏ ଯେ ମୋତେ ପୁଣି ଦେ, ମୋତେ ବାହାର କରିଦେଲ। ଏପଟେ ବାଦାମ ଖିଆ ଚାଲିଛି। ରୋଷେଇ ଷ୍ଟାର୍ଟ ହେବ, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି।
ଏଇଟା ନିଅ।
ନାଇଁ, ମୁଁ ଏଇଟା ଖାଇବିନି। ଚକୋଲେଟ୍ ଖିଆ। ଆଜି ବହୁତ କାମ ଗୁରୁବାର, କାରଣ ଘର ଫର ପୋଛାପୋଛି ହେଲା ଆଉ ବେଡ଼ସିଟ୍ ପତ୍ର ଚେଞ୍ଜ ହେଲା, ସଫାସଫି। ସକାଳୁ ପରଟା, ବିନ୍ ଆଳୁ ଭଜା ଖିଆ ହେଇଗଲା। ତାପରେ ରୋଷେଇ ଷ୍ଟାର୍ଟ ହେବ ଆମର। 12ଟା ବାଜିଲାଣି, ଗରମ ଗରମ କରିବୁ, ଖାଇବୁ। ଆଉ ଚକୋଲେଟ୍ ପର୍କ।
ଡକ୍ଟର ଖାଇବା ଭଲ ଲାଗୁଛି ଖାଇବାକୁ, ଖାଇକି ମୋଟି ହେବି। ଆଉ ଆଜି ଅରୁଆ ଭାତ ରୋଷେଇ କରିବି, କାରଣ ଆଜି ଅରୁଆ ଖାଇବାକୁ ଇଚ୍ଛା ହେଉଛି। ଡାଲମା ହେବ, ପୁରା ସିମ୍ପଲ୍ ଡିସ୍। ଆଜି ଗୁରୁବାର, କାଲି ଆଇଁଷ ଫାଇଁଷ ଖିଆ ହେଇଥିଲା। ଆଜି ପୁରା ସିମ୍ପଲ୍। ଗୋଟେ ଫୁଲକୋବି ଅଛି, ବିନ୍ସ ଅଛି। ଦେଖିବା, ରୋଷେଇ କଲାବେଳେ ଯାହା ଇଚ୍ଛା ହେବ ଯାହା କରିବି, ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଦେଖନ୍ତୁ, ଗୋଟେ ଲୋକ ନାକର କାଢି
କାଟ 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 କାଟ, ମୁହଁ ବୋଲି।
ଚୁଟା କାଲି।
ନାଇଁ, କାଟ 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 କାଟ, ଡିଲିଟ୍ କର।
ପିଆଜ କାଟି ମୋ ଆଖି ପୁରା ପୋଡ଼ୁଛି। ଆଜିର ରେସିପି ହେଉଛି, ଦେଖନ୍ତୁ, ଏପଟେ ଅରୁଆ ଭାତ ବସେଇଛି, ଏପଟେ ଡାଲମା ବସିଲା, ଆଉ ଏପଟେ ଫୁଲକୋବି ଆଳୁକୁ କାଟିକି ରଖିଛି, ତାକୁ ଗୋଟେ କଷା କଷି ତରକାରୀ ହେବ। ଏପଟେ ପିଆଜ, ରସୁଣ, ଅଦା ଆଉ ଟିକେ ଜିରା ପକେଇଛି, ଆଉ ଦୁଇଟା ଶୁଖିଲା ଲଙ୍କା ପଡ଼ିବ। ଆଉ ଦେଖନ୍ତୁ, ଏପଟେ ଗୋଟା ଧନିଆ ପକେଇବି। ଧନିଆ ଗୁଣ୍ଡ ସରିଯାଇଛି ଯେହେତୁ, ଗୋଟା ଧନିଆ ବହୁତ ଟେଷ୍ଟି ବି ଲାଗିବ। ଟିକେ ଯେତିକି ଆମେ ଧନିଆ ଗୋଟେ ଚାମଚ ଦେଉଛେ, ମାନେ ତା'ର ପାଉଡ଼ରଟା, ତ ଆମେ ସେଇ ଅନୁସାରେ ଗୋଟା ଧନିଆ ପକେଇଲେ ତରକାରୀର ଟେଷ୍ଟଟା ପୁରା ଦୁଇଗୁଣା ହେଇଯିବ, ବହୁତ ଟେଷ୍ଟ ଲାଗିବ। ମୁଁ ଯାଉଛି ଆକୁ ପେଷ୍ଟ କରିଦେବି। ଆଉ ଆଜି କଷା କଷି ଗୋଟେ ଫୁଲକୋବି ଆଳୁ କଷା ହେବ, ଆଉ ଅରୁଆ ଭାତ ହେଇଗଲାଣି, ଯାଉଛି ଗାଳିଦେବି, ଡାଲମା ଛୁଙ୍କ ହେବ। ଏତିକି ହେଇସାରିଲା ପରେ ତାପରେ ଚିନ୍ତା କରାଯିବ ଯେ କ'ଣ ଆଇଟମ୍ ହେବ କି ନାହିଁ, କାରଣ ଏତିକିରେ ବି ଯାଇପାରିବ। ପାମ୍ପଡ଼ ଅଛି, ଛଣା ହେବ। ଆଉ ଦେଖିବା କ'ଣ ଯାହା ଅର୍ଡ଼ର କରିବେ ସେଇ ଅନୁସାରେ ହେବ। ଯଦି ଏତିକିରେ ସନ୍ତୁଷ୍ଟ ଖାଇବାରେ ଖାଇପାରିବେ। ଆଉ ଚାଲିଲି, ଭାତଟେ ଗାଳିଦିଏ, ତାପରେ ତରକାରୀ କରିବି, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ଗୋଟେ ମୋର ଫୁଲକୋବି ଆଳୁ ଭଜା ଚାଲିଛି, ତରକାରୀ କରିବି। ଫୁଲକୋବିଟିକୁ ଭଲକି ଟିକେ ଭାଜିଦେଲେ ତାର ଗୋଟେ ଯେଉଁ ଆଇଁଷିଣିଆ ବାସ୍ନା ଟିକେ ଥାଏ ନା, ଗୋଟେ ତାର ଗୋଟେ ର ସ୍ମେଲ୍ ଥାଏ, ସେଇଟା ପଳାଏ ଆଉ ତରକାରୀଟା ବହୁତ ଟେଷ୍ଟ ଲାଗେ। ଏପଟେ ଆଜି ମୋର ଡାଲମା ହେଉଛି ଅମୃତଭଣ୍ଡା, ଆଳୁ ଆଉ ବାଇଗଣ, ଗୋଟେ ଟମାଟୋ ପକାଇ ଡାଲମା କରିଛି। ଆଉ ଡାଲମାଟା ବହୁତ ବଢ଼ିଆ ହେବ ଜଣାପଡ଼ୁଛି ତାର କଲର୍ ଏବଂ ତାର ଟେକ୍ସଚର୍ରୁ। ଡାଲି ଟିକେ ବହୁତ କିରି ପଡ଼ିଛି, ଆଜି ଡାଲମାଟା ବହୁତ ଟେଷ୍ଟ ଲାଗିବ। ଅମୃତଭଣ୍ଡା ଆଳୁ ବାଇଗଣ ଡାଲମାଟା ବହୁତ ଭଲ ଲାଗେ। ଆଉ ଏପଟେ ଦେଖନ୍ତୁ, ମୁଁ ପ୍ୟୁରି କରି ରଖିଦେଇଛି ମସଲାଟାକୁ, ଯେଉଁଟା ତରକାରୀରେ ଦିଆହେବ। ଭଜାଟାକୁ ଭଲ ଭାବରେ ଟିକେ ଭାଜିଦେବା। ଭାବିଥିଲି ଆଜି ଯେହେତୁ ଗୁରୁବାର ଆଉ ଅରୁଆ ଯେହେତୁ କରୁଛି, କାଜୁ ପେଷ୍ଟ ଦେଇକିରି ଫୁଲକୋବିଟାକୁ କରିଥାନ୍ତି, କିନ୍ତୁ ହଜବେଣ୍ଡ ମନା କଲେ, କହିଲେ ମୋର କାଜୁ ପେଷ୍ଟ ଖାଇଲେ ତାଙ୍କର, କହିଲେ ମୋ ତଣ୍ଟି ପୁରା ମାନେ ପୋଡ଼ିଲା ବାଗିଆ ଲାଗେ, ଜଳିଲା ଭଳିଆ, ତ କରେନା, ଆଉ ପିଆଜ ରସୁଣ ପେଷ୍ଟ ହିଁ କରିବେ। ତାଙ୍କ ମର୍ଜି, ତାଙ୍କ ଅନୁସାରେ ତ ଖାଇବାକୁ ପଡ଼ିବ। ସକାଳେ ପରଟା ଆଉ ବିନ୍ସ ଆଳୁ ଭାଜିଥିଲି, ସମସ୍ତେ ଖାଇଥିଲେ। ଆଉ ସମସ୍ତେ ମାନେ ଆମେ ତିନି ଜଣ, ବାପା, ମା, ପୁଅ। ଆଉ ବର୍ତ୍ତମାନ ଏଇ ଆଇଟମ୍ ଦେଖନ୍ତୁ ଆଣିଛି ପାରାଦୀପରେ, ଯେଉଁ ଆମର ଯେଉଁ ବାଡ଼ି ଅଛି ଛୋଟ, ଆଗରେ ଯେଉଁ ଗାର୍ଡ଼େନିଂ କରିଥିଲି, ତ ସେଠି ଭୁର୍ସଙ୍ଗ ଗଛ ଲଗେଇଥିଲି। ଭୁର୍ସଙ୍ଗ ପତ୍ର ସବୁ ଗଛ ବହୁତ କାଟି ଦେଇଛି, ଆଉ ଅନ୍ନପୂର୍ଣ୍ଣା ପତ୍ର ଆଣିଥିଲି। ବଢ଼ିଆ ଗାର୍ଡ଼େନିଂ ମୁଁ କରିଥିଲି। ଯେହେତୁ ମୁଁ ପଳେଇ ଆସିଲି, ତ ସମସ୍ତେ ବାଡ଼ିରେ ପଶିକିରି ଆଉ ଗଛ ଫଛ ଇଏ କରି ସମସ୍ତେ ବାହାର ଲୋକ ବି ଏଣ୍ଟ୍ରି କଲେ, ତ ଗଛ ସବୁ ଯାକ ହଣା ହେଇଯାଇଛି। ବହୁତ ଫୁଲ ଗଛ ବି ଲଗେଇଥିଲି। ଆଉ ନ ରହିଲେ ତ ଯାହା, ମାଲିକ ନ ରହିଲେ ମାନେ ଘରର ଅବସ୍ଥାଟା ଯାହା ସେଇଭଳିଆ। ତ ଅଳ୍ପ କିଛି ଥିଲା ମୋର ଭୃଷଙ୍ଗ ପତ୍ର, ଯେହେତୁ ସରିଯାଇଥିଲା, ମୁଁ ଅଳ୍ପ ଖଣ୍ଡେ ନେଇକିରି ଆସିଛି। ଗଛ ଏବେ ପତ୍ର ଝଡ଼ା ଯେହେତୁ ଦେଇଛି, ଏବେ ଗଛରେ ବେଶୀ ପତ୍ର ନାହିଁ, ପୁଣି ହେଲେ ଆଣିବି। କିନ୍ତୁ ମୋତେ ମୋ ଘରଟା ବହୁତ ଭଲ ଲାଗେ। ମୋତେ ଏତେ ସେଠି ପିସ୍ ଲାଗେ, ଶାନ୍ତି ଲାଗେ ମନଟା, ଆଉ ବହୁତ ଭଲ ଲାଗେ ସେଠି ଚଳିବା ପାଇଁ ବି। ବାଧ୍ୟ ଏଠିକି ଆସିକିରି ରହିଲୁ କ୍ୱାର୍ଟରରେ, ଯେହେତୁ ପାଖ ପ୍ଲାଣ୍ଟ, ଆ ଭିତରେ ଟାଉନସିପ୍, ରହିବା ପାଇଁ ବି ବହୁତ ସୁବିଧା। ପଳେଇ ଆସିଲୁ, ରେଣ୍ଟରେ ଦିଆହେଇଯାଇଛି ଘର ସବୁ। ତାର କଲରିଂ ହେବ, ସେଥିପାଇଁ ଯିବା ଆସିବା କରୁଛନ୍ତି। କଲର୍ ଦିଆହେବ, ବାହାରଟା କଲର୍ ନଷ୍ଟ ହେଇଯାଇଛି, ଆଉ ବାହାରେ କଲର୍ ଦିଆଯିବ। କଲର୍ ଚୁଜ୍ରେ ସବୁ ଲାଗିଛୁ, କେଉଁ କଲର୍ ଦିଆଯିବ ଘରେ ଆମର ଦେଖିବା, ଯେଉଁଟା ସୁଇଟେବୁଲ୍ ହେବ କମ୍ପ୍ୟୁଟରରେ ପକେଇବୁ, ଡିଜାଇନ୍ ନେଇକି ଘରର କେଉଁଟା ସୁଇଟେବୁଲ୍ ହେବ, ତ ସେଇ ଅନୁସାରେ ଆମେ କଲରିଂ କରିବୁ। ଚାଲୁ ଗାଡ଼ି ଯେଉଁ ଯାକେ ଯାଉଛି।
ଭଜା ହେଇଗଲାଣି, ଯାଉଛି ତରକାରୀ କରିବି, ଆପଣମାନଙ୍କୁ ଦେଖେଇବି। ପୁଣି ଖାଇଲା ବେଳେ ଦେଖାଇବା। ତ ଫୁଲକୋବି ଆଳୁ କଷା କରିବି। ଅଏଲ୍ ପଡ଼ିଲା, ତାପରେ ହଳଦୀ ପକାଇଦେଲି, ତାପରେ ମସଲାଟାକୁ ମୁଁ ପକାଇଦେଲି। ମସଲାଟାକୁ ଭଲ ଭାବରେ କଷିବା, ତାର ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, କୋଶଳା ଶାଗ ଭଜା ବସିଛି, ଡାଲମା ସରିଗଲା, ଏପଟେ ଫୁଲକୋବି ଆଳୁ କଷା ସରିଗଲା, ଅରୁଆ ଭାତ ଆଉ ଶାଗ ଭଜା। ମୁଁ ମନେ ନଥିଲା, ଫ୍ରିଜରେ ରହିଯାଇଥିଲା ଶାଗ ଭଜା ଆସିଥିଲା, ଶାଗ ଆସିଥିଲା ତ ଦେଖିଲା ବେଳକୁ ଶାଗ ରହିଯାଇଛି। ପୁଣି ମନେ ପଡ଼ିଲା, କରିଦେଲି, ନଷ୍ଟ ହେଇଯିବ। ଆହୁରି 3 ବିଡ଼ା ରହିଲାଣି, ପଛରେ କେବେ କରିବି। ଆଜି ଯେହେତୁ ଗୁରୁବାର, ତେଣୁକରି ଶାଗ ବି ହେବା କଥା। ପ୍ରାୟ ଗୁରୁବାର ମୋ ଘରେ ଶାଗ ଥାଏ, ମୁଁ ଶାଗ କରେ। ଆଉ ସକାଳର ଏପଟେ ରହିଯାଇଛି ବିନ୍ସ ଆଳୁ ଭଜା ବି ସକାଳେ ଆଜି ଭାଜିଥିଲି, ଖାଇଦେବୁ। ଆଉ ଏଇ ଆଜିର ଆମର ରେସିପି ହେଉଛି ଏଇଆ। ଯାଉଛି ବାଢ଼େ, 2ଟା ପରେ ହେଲାଣି, ଭୋକ କଲାଣି ସମସ୍ତଙ୍କୁ, ଖାଇବେ। ଶାଗ ବି ହେଇ ଆସିଲା। ଯାଉଛି ଭାତ ବାଢ଼ିବି, ଖିଆ ହେବ। ଭୋକ ବି ସମସ୍ତଙ୍କୁ କଲାଣି। ଏପଟେ ରୋଷେଇ ବି ମୋର କମ୍ପ୍ଲିଟ୍ ହେଇଗଲା। ଯାଉଛି ବଢ଼ାବଢ଼ି କରି ଭୋକ ଖାଇବା।
ଆଜି ଖାଇବାଟା ବଢ଼ିଆ ଟେଷ୍ଟି ହେଇଛି, ଶାଗ ଭଜାଟା ବି ଟେଷ୍ଟି ହେଇଛି।
ଚାଉଳ ଭଲ ଅଛି? ସେ ଏକା ଚାଉଳ ଆଉ
ଚାଉଳଟା ହେଉଛି ଇଏଟା, ଇଣ୍ଡିଆ ଗେଟ୍ ଚାଉଳଟା।
କି ଚାଉଳ?
India gate.
ନାଇଁ, ସେ ଆଗ ଚାଉଳ ତ ଯେଉଁ ଚାଉଳଟା ଆସେ, ଏଇଟା ଅଲଗା। ଭଲ ଚାଉଳଟା।
ହଁ, ସେଇଭଳିଆ।
ଛୋଟ ଛୋଟ ତ ସେଇଭଳିଆ ଚାଉଳଟା। କୋବି କେମିତି ହେଇଛି? ଭଲ ହେଇଛି?
ବଢ଼ିଆ ବଢ଼ିଆ ହେଇଛି।
ଶାଗଟା ଗରମ ଗରମ ଭଜା ହେଇଛି ତ, ସେଥିପାଇଁ। ଗରମ ଗରମ ଶାଗ ଭଜା ଖାଇଲେ ଭଲ, ଥଣ୍ଡା ଛାଡ଼ିଯିବ। କହଁଳିଆ ଶାଗଟା ନା, ସେଥିଲାଗି। ମନ ପସନ୍ଦର ଖାଇବା ହେଇଛି? ଖାଇବାଟା ଆଜି ବାବୁଙ୍କର ମନ ପସନ୍ଦର ହେଇଛି। ଖାଇବାଟା ଆଜି ବାବୁଙ୍କର ମନ ପସନ୍ଦର ହେଇଛି। ଆଜି କ'ଣ ଅରୁଆ ଖାଇବାକୁ ଇଚ୍ଛା ହେଲା ତାଙ୍କର। ମାର୍କେଟ ଯିବା, ମୁଁ ନେଇକିରି ଆସିବ କ'ଣ ରାସନ ଜିନିଷ, ପରିବା ବି ଆସିବ।
ହେଇଥିଲା।
ବନ୍ଧାକୋବି ଅଛି, କ୍ୟାରଟ୍ ଅଛି,
ବହୁତ ଜିନିଷ ଅଛି।
ଦେଖିବା, ମାର୍କେଟ ଯିବା, କ'ଣ କ'ଣ ସବୁ ଆଣିବା। ଫ୍ରେଣ୍ଡସ୍, ପିଜା ଅର୍ଡ଼ର କରିଥିଲୁ, 8ଟାରୁ ଅର୍ଡ଼ର କରିଥିଲୁ, ଆସି ପହଞ୍ଚିଲା 10:30ରେ। ଆମେ ଖାଇ ପିଇ ଶୋଇକିରି ତା ବାବା ଅଫିସ୍ ପଳେଇଲେ, ନାଇଟ୍ ସିଫ୍ଟ ଅଛି। ଆମେ ଆମର ସେ ଲାଇଟ୍ ଫାଇଟ୍ ଅଫ୍ କରିଦେଇଥିଲୁ। ଆମେ ଭାବିଲେ ଆସି ପହଞ୍ଚିବନି ବୋଲି, ଦେଖିଲା ବେଳକୁ ବର୍ତ୍ତମାନ ଆସି ପହଞ୍ଚିଲା। ପୁଅ ଏଇ ବାହାର କରୁଛି। ବାବା ଖାଇପାରିଲେନି ଦୋକାନ ନାଇଁ କି? କି ପିଜା? ପନିର ପିଜା।
ମାର୍ଗରିଟା। ମାର୍ଗରିଟା।
କୋଉଟା?
ମାର୍ଗରିଟା।
ମାର୍ଗରିଟା ପିଜା। ଦେଖନ୍ତୁ ଫ୍ରେଣ୍ଡସ୍, ପିଜା ପନିର ପଡ଼ିଛି ନା?
ଏକ୍ସଟ୍ରା ପନିର ଲେଖା ହେଇଥିଲା।
ପନିର ପଡ଼ିଛି। ମାର୍ଗରିଟା ପିଜା। ଏଇଟା ପଡ଼ିଲା ଆମକୁ କେତେ?
209।
209। ତାର GST 5%, ତା ସହିତ ଡେଲିଭରି ଚାର୍ଜେସ୍ ଅଛି 240 ରୁପିଜ୍ର ପିଜାଟା। ଭଲ ଅଛି। ଇଏ ପକଉନୁ, ସସ୍ରେ ପକା।
ମୁଁ ଖାଉନି।
ଭଲ ଟେଷ୍ଟ ଅଛି। ଆମ ରାତିରେ ମା ପୁଅଙ୍କର ପିଜା ପାର୍ଟି ଅଛି। ଏଇଟା ଦେଖ।
ମୁଁ ଖାଇବା, ତମେ ନୂଆ ନିଅ। ଭଲ ଅଛି।
ସସ୍ଟା ବାହାର କର। ଚିଲି ଫ୍ଲେକ୍ସ ନା ଭଲ ଲାଗୁନି। ମୁଁ ସବୁ ପକେଇଦେ।
ଲିଭା ସବୁ ପକେଇଦେବି। ଖାଇପାରିବନି।
ଆମ ଖିଆ ପିଆ ସରିଥିଲା, ପୁଣି ଆମେ ଖାଇଲୁ।
ଅରିଗାନୋ ପକେଇବି?
ଅରିଗାନୋ ପକାନା, ଭଲ ଲାଗୁନି। ବିନା ଅରିଗାନୋ ଖାଇଦେ।
ଅରିଗାନୋ ଆଗରୁ ପଡ଼ିକି ଆସେ।
ଟେଷ୍ଟ ଅଛି ନା? ବାବାନି ମନ ପୁରା ଖୁସି ନା ବାବୁନୁ? ହୁଁ, ବାବାନି ମନ ପୁରା ଖୁସି। ରାତିରେ ପିଜା ପାର୍ଟି। ଫ୍ରେଣ୍ଡସ୍ ମାନେ, ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। କ'ଣ ହେଲା? ଦାନ୍ତ ଆଉ କ'ଣ ହେଲା? ଛଡ଼କି କ'ଣ ହେଲା? ମୋବାଇଲରେ ପଢ଼ୁଛୁ ବା। କ'ଣ ହେଲା? କ'ଣ ହେଲା? କ'ଣ ଦାନ୍ତ? ହଁ।
ବାଲୁ ଭଳିଆ ଲାଗିଲା।
ବାଲି ତ ଦେଖିକି ଖା, ଏଥିରେ କାଇଁ ବାଲି ଆସିବ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି।
ଦାନ୍ତ ଭାଙ୍ଗିଗଲା ଫ୍ରେଣ୍ଡ।
କେଉଁଠି ଭାଙ୍ଗିଲା? ଆଉ କହୁଛି ମୋ ଦାନ୍ତ ଭାଙ୍ଗିଗଲା ଫ୍ରେଣ୍ଡସ୍। ଆଉ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଚାଲିଲୁ ଖାଇ ପିଇ ଶୋଇବାକୁ। ବାବୁଙ୍କର ଅଛି ନାଇଟ୍ ସିଫ୍ଟ। ବାବୁ ତାଙ୍କର 10ଟାରୁ ପଳେଇଲେଣି ଡ୍ୟୁଟିକୁ। ଖାନା ପିନା ପୁରା ହେଇଯାଇଥିଲା। ଏଇଟା ଆସିଗଲା ଉପୁରି, ମାନେ ଉପରକୁ। ସେତେବେଳେ ଆସିଥିଲେ ଭଲ ହେଇଥାନ୍ତା, 8ଟାରେ ସମସ୍ତେ ମିଶିକି ଖାଇଥାନ୍ତୁ। ଏକା ଏକା ଖାଇବାକୁ ପଡ଼ୁଛି ନା। ବାଏ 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 କରିଦେଲୁ। Bye friends, bye bye, good night.